ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି ଘରର କିଛିଟା ଛୋଟ ଛୋଟ ଟିପ୍। ଛୋଟ ଛୋଟ ଟିପ୍ ସତ, କିନ୍ତୁ ବଡ଼ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ନମସ୍କାର, କୁକ୍ ୱିଥ୍ ମୁଛଣା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଏବେ ତ ବର୍ଷା ଦିନ ଚାଲିଛି, ଏଇଥିରେ ବହୁତ ମଶା ହେଉଛନ୍ତି। ସବୁ ବାହାରର ମଶା ଘର ଭିତରକୁ ପଶି ଆସୁଛନ୍ତି ଆଉ ଦେହରେ କାମୁଡ଼ି ଦେଉଛନ୍ତି। ଯେଉଁଠି ଘରେ ବସିଥିଲେ ମଧ୍ୟ ଘରେ ଏମିତି କାମୁଡ଼ନ୍ତି, ବାସନ ମାଜିଲା ବେଳେ କାମୁଡ଼ନ୍ତି, ହାତ ଯେତେବେଳେ ଗୋଡ଼ ସବୁ କୁଣ୍ଡେଇ ହୁଏ ନା, ମଶା କାମୁଡ଼େ, ସେ ଜମା ଥମିବାରେ ନାଁ ଧରେନି, ଏମିତି କୁଣ୍ଡେଇ ହେଉଥିବ ଆଉ ପୁରା ପୋଡ଼ିଲା ଭଳିଆ ଲାଗେ। ତ ୟାର ଗୋଟେ ବହୁତ ଭଲ ଟିପ୍ଟେ ଅଛି, ମାନେ ବଢ଼ିଆ ଉପାୟଟି ଅଛି, କହୁଛି ମୁଁ। ମୋ ହାତକୁ ମଧ୍ୟ ଏଇଠି ମଶା କାମୁଡ଼ିଛନ୍ତି। ମୁଁ ଯାଇଥିଲି ବାରିକି, ସେଠି ଏତେ ମଶା ଯେ ହାତ ପୁରା ଘେରିଗଲେ, ହାତ ଗୋଟା ଯାକ ଘେରିଗଲେ, କାମୁଡ଼ି ଦେଲେ, ବହୁତ କୁଣ୍ଡେଇ ହେଲା। ତ ମୁଁ ଏଇଠି କ'ଣ କରୁଛି, ଆଲୋଭେରା ଜେଲ୍ ନେଇକି ଲଗାଉଛି। ଆଉ ଜେଲ୍କୁ ଲଗେଇଦେବେ, କିଛି ସମୟ ପର୍ଯ୍ୟନ୍ତ ଛାଡ଼ିବେ, ଜମା ପୋଛିବେନି କି ଧୋଇବେନି। ଦେଖନ୍ତୁ, ଏମିତି ଭାବରେ ମାଲିସ କରିଦେବେ ପୁରା। ଯେତେବେଳେ ବି ମଶା କାମୁଡ଼ିବ, ଏମିତି ଉପାୟ ଟ୍ରାଏ କରନ୍ତୁ, ଦେଖିବେ ଜମା ବି କୁଣ୍ଡେଇ ହେବନି, କୁଣ୍ଡେଇ ହେବା ପୁରା କମିଯିବ। ଆଉ ଏଠି ମଧ୍ୟ ଏଇ କାମୁଡ଼ିଥିଲା, ମୁଁ ସେଠି ମଧ୍ୟ ଲଗେଇ ଦେଉଛି। ଯେଉଁଠି ଯେଉଁଠି କାମୁଡ଼ିଥିବ ସେଠି ଟିକେ ଟିକେ ଲଗେଇଦେବେ, ବେଶୀ ନ ଲଗେଇଲେ ସେମିତି ଟିକେ ଟିକେ ଲଗେଇଦେବେ, ସେଇ ଜାଗାଟା ପୁରା ଥଣ୍ଡା ପଡ଼ିଯିବ ଆଉ କୁଣ୍ଡେଇ ହେବନି। ବିଶ୍ୱାସ କରିବେନି, ଯେମିତି ମୁଁ ଲଗେଇ ଦେଇଛି ଏଇ ଆଲୋଭେରା ଜେଲ୍କୁ, ସେମିତି ସାଙ୍ଗେ ସାଙ୍ଗେ କୁଣ୍ଡେଇ ହେବା କମିଗଲା, ମାନେ 2 ମିନିଟ୍ ଭିତରେ କୁଣ୍ଡେଇ ହେବା କମିଗଲା। ଏବେ ଯିବା ନେକ୍ସଟ ଟିପ୍କୁ। ଯେମିତି ପେଷ୍ଟ ସରିଯାଉଛି, ଏଇ ପେଷ୍ଟ ଖୋଳକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି। ଜମା ବି ଫୋପାଡ଼ିବା କଥା ନୁହେଁ। ଏଇ ପେଷ୍ଟ ଖୋଳ ଭିତରେ ଆହୁରି କେତେ ପେଷ୍ଟ ଲାଗିକି ରହିଥିବ। ତ ଯେମିତି ସରିବ, ଆପଣମାନେ ଜାଣିବେ ଯେ ଏଇଟା ସରିଗଲା, ଫୋପାଡ଼ି ଦେବେ। କିନ୍ତୁ ଆ ଭିତରୁ କେମିତି ଆଉ ସବୁତକ ପେଷ୍ଟ ବାହାରିବ, ଆହୁରି 2 ଦିନ 3 ଦିନ ଘଷିବା ପର୍ଯ୍ୟନ୍ତ ପେଷ୍ଟ ବାହାରିବ ଆ ଦେହରୁ। ଦେଖନ୍ତୁ, ନେଇ ଆସିବ ଗୋଟେ ଛୁରୀ, ଏମିତି ତଳେ ଥୋଇ ଦେଇକି ସାଇଜ୍ କରିକି ଛୁରୀକୁ ଚଲେଇ ଦେବେ। ନହେଲେ ଏମିତି ଚାମଚ ନେଇ ଆସିବେ, ଚାମଚରେ ଚଲେଇଦେବେ। ଏମିତି ଚଲେଇଲେ ସବୁତକ ଯେତିକି ଟିକେ ଟିକେ ପେଷ୍ଟ ଲାଗିଥିବ, ସବୁତକ ତା'ର ଯେଉଁ ଉପର ମୁହଁକୁ ପଳେଇ ଆସିବ, ଯେଉଁ ଠିପି ଆଡ଼କୁ। ଦେଖନ୍ତୁ, ଏମିତି ମୁଁ କରିଦେଲି, ଆଉ କେତେ ପେଷ୍ଟ ଆ ଦେହରେ ଅଛି। ଏଇ ପେଷ୍ଟ ଖୋଳଟା ମୋର ବହୁତ ଦିନ ହେଲା ଥୁଆ ହେଇଥିଲା, ଶୁଖି ଗଲାଣି ମଧ୍ୟ। ଆଉ ତଥାପି ମୁଁ ଯେତେବେଳେ କାଟିଲି, କେତେ ଗୁଡ଼ା ପେଷ୍ଟ ବାହାରିଲା। ଏଇଠୁ ମୁଁ କାଟିକି ଦେଖାଉଛି, ଦେଖନ୍ତୁ କେତେ ଗୁଡ଼ାକ ପେଷ୍ଟ ବାହାରିଲା। ବିଶ୍ୱାସ କରିବେନି, 4 ମାସ ହେଲା ଏ ଖୋଳଟି ଥିଲା ମୋର, ଆଉ ମୁଁ ତାକୁ କାଟିଲି, କେତେ ପେଷ୍ଟ ବାହାରିଛି ମୁଁ ଦେଖେଇବି, ଚାମଚରେ ବାହାର କରିକି ଦେଖେଇବି। ଯଦି ଭାବିବେ ଏ ପେଷ୍ଟ ଗୁଡ଼ାକ କିଏ ଦାନ୍ତ ଘଷିବ, ଯଦି ଦାନ୍ତ ନ ଘଷିବେ କେତେ କାମରେ ଲାଗିପାରିବ। ଆମ ଗୃହିଣୀମାନଙ୍କର ଏସବୁ କାମ, ପିଲାମାନେ ଏସବୁ କାମ କେବେ ବି କରିବେନି। ଟିକେ ସରିଗଲା ମାନେ ସେମାନେ ଫୋପାଡ଼ି ଦେବେ। ଏଠି ଦେଖନ୍ତୁ କେତେ ପେଷ୍ଟ ତା ଭିତରେ ଲାଗିକି ରହିଛି। ଯଦି ଏମିତି କାଟିଦେବେ ନା, ତା ଭିତରେ ଯେତିକି ପେଷ୍ଟ ଥିବ ଆଉ ଦୁଇଥର ପର୍ଯ୍ୟନ୍ତ ଘଷିବା ପର୍ଯ୍ୟନ୍ତ ପେଷ୍ଟ ଥିବ, କିମ୍ବା ଦୁଇଥର ତିନିଥର ଏମିତି। ଏଇଟା ତ ପୁରା ଶୁଖି ଯାଇଛି, ଅଳ୍ପ ପୁରା ଥିଲା। ତ ଯେତେବେଳେ ସାଙ୍ଗେ ସାଙ୍ଗେ ସରିଯିବ, ସାଙ୍ଗେ ସାଙ୍ଗେ ବାହାର କରିବେ, ଆହୁରି ପେଷ୍ଟ ଥିବ। ଦେଖନ୍ତୁ ଏଇଠି କେତେ ପେଷ୍ଟ ଥିଲା। ଆଉ ଆକୁ ମୁଁ ବହୁତ ବଢ଼ିଆ କାମରେ ଆଜି ଲଗେଇବି। ଦାନ୍ତ ନ ଘଷିଲେ ବି ଅତି ବଢ଼ିଆ କାମରେ ଲାଗିପାରିବ। ଏଠି ଏମିତି ଗୋଟେ ବ୍ରସ୍ ନେଲି, ବ୍ରସ୍ରେ ଟିକେ ପେଷ୍ଟ ଲଗେଇଦେଲି ହାତରେ। ସେଇ ଯେଉଁ ପେଷ୍ଟ ମୁଁ ବାହାର କରିଥିଲି ସେ ଖୋଳରୁ, ସେଇଥିରୁ ହାତରେ ଲଗେଇଦେଲି ଟିକେ ବ୍ରସ୍ରେ। ତାପରେ ଟିକେ ପାଣିରେ ବୁଡ଼େଇଦେଲି, କାରଣ ପେଷ୍ଟଟା ଟିକେ ଶୁଖିଲା ଭଳି ହେଇଯାଇଥିଲା। ଖାଲି ବୁଡ଼େଇ ଦେବେ, ବେଶୀ ପାଣି ଜମା ନେବେନି, ବୁଡ଼େଇକି ପୁରା ଛାଟିଦେବେ, ତାପରେ ନେବେ। ତାପରେ ଆଗ ମୁଁ ଦେଖନ୍ତୁ ଗୋଟେ କପଡ଼ାରେ ଧୂଳି ଗୁଡ଼ା ସବୁ ଉପର ଗୁଡ଼ା ସିନା ପୋଛିଦେଲି, କିନ୍ତୁ ସେଇ ଯେଉଁ ଡୋର୍ର ଯେଉଁ ରବର ଗୁଡ଼ାକ, ଏଗୁଡ଼ା ବହୁତ ମଳି ତା ଭିତରେ ପଶିକି ରହିଯାଇଥାଏ। ତ ଆମେ ତାକୁ ବାହାର କରିକି ସଫା କରିପାରିବାନି। ତ କେମିତି ତାକୁ ସଫା କରିବା? ଏମିତି ସଫା କରିବା। ଯଦି ଆମେ ପେଷ୍ଟ ଟିକେ ଲଗେଇକି ଅଳ୍ପ ଟିକେ ପାଣିରେ ବୁଡ଼େଇକି ସଫା କରିଦେବା, ବଢ଼ିଆ ଭାବରେ ସଫା ହେଇଯିବ, ପୁରା ଧଳା ହେଇଯିବ। ଆଉ ଏମିତି ଦୁଇଥର ମୁଁ ସଫା କଲି। ଆଗେ ଥରେ ପେଷ୍ଟ ଲଗେଇକି ଘଷିଦେଲି, ତାପରେ ଆଉ ଥରେ ପେଷ୍ଟ ଲଗେଇକି ପୁଣି ଆଉ ଥରେ ନେଇଗଲି, ସବୁତକ ସଫା ହେଇଗଲା। ଆଉ ଅତି ସହଜରେ ସଫା ହେଇଗଲା। ପେଷ୍ଟଟା ଫୋପଡ଼ା ହେଇଥାନ୍ତା। ତ ତା ଦେହରେ ଯଦି ଆମେ ଏତେ ବଢ଼ିଆ କାମ କରିପାରିବା, ଏତେ ବଢ଼ିଆ କ୍ଲିନିଂ କରିପାରିବା, ତାକୁ ଆମେ କାହିଁକି ଫୋପାଡ଼ିବା? ଏଠି ଦେଖନ୍ତୁ କେତେ ଅସନା ପାଣି ବାହାରୁଛି। ମୁଁ ଆଉ ଥରେ ଦେଖନ୍ତୁ ହାତରେ ଲଗେଇଦେଲି, ପୁଣି ଆଉ ଥରେ ସେମିତି ସେ ଡୋର୍କୁ ଆଉ ଥରେ ତାକୁ ପୋଛିଦେବା ଏଇ ବ୍ରସ୍ରେ, ତ ବଢ଼ିଆ ଭାବରେ ସଫା ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଅସନା ଦେଖାଯାଉଥିଲା। ଫ୍ରିଜ୍ ଭିତରେ ପେଷ୍ଟର କି କାମ, ଏଥର ଆପଣମାନେ ଜାଣିଥିବେ ନିଶ୍ଚୟ। ଭାବୁଛି ଏ ଟିପ୍ଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଫଲୋ ମଧ୍ୟ କରିବେ। ଏବେ ଯିବା ନେକ୍ସଟ ଟିପ୍କୁ। ପ୍ୟାନ୍ରେ ମୁଁ ନେଲି ଅଧ ଗ୍ଲାସ୍ ପାଖାପାଖି ପାଣି। ବେଶୀ ପାଣି ଜମା ବି ନେବେନି, ଅଧ ଗ୍ଲାସ୍ ପାଖାପାଖି ପାଣି ନେବେ। ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା। ବେକିଂ ସୋଡ଼ା ବହୁତ ବଢ଼ିଆ କ୍ଲିନିଂ କାମ କରେ। ତ ଆମେ କ'ଣ କରିବା, ତାକୁ ନେଇକି ଗ୍ୟାସ୍ରେ ବସେଇବା। ଏଇଠି ମୁଁ କ'ଣ ଆକୁ ସଫା କରିବି, ବହୁତ ବଢ଼ିଆ କାମରେ ଲଗେଇବି। ଦେଖନ୍ତୁ, ଏଇ ଯେଉଁ ପଟିଟା, ଏଇଟା ରୂପା ପଟି ଲଗେଇଥିଲି, ବହୁତ ଅସନା ହେଇଛି ଆଉ ପୁରା କଳା ପଡ଼ିଲା ଭଳିଆ ହେଇଯାଇଛି, ସମ୍ପୂର୍ଣ୍ଣ ଲଗେଇଲା ଭଳିଆ ନୁହଁ, ଗୋଡ଼ରୁ ଜମା ଭଲ ଦେଖା ହେଲାନି। ତ ଆଜି ମୁଁ ସଫା କରୁଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଠି ବସେଇଦେଲି, ଆକୁ ଫୁଟିବାକୁ ଛାଡ଼ିବା। ଯେମିତି ଫୁଟିଯିବ, ଟିକେ ଏପଟ ସେପଟ ନଉଟେଇ ଦେବେ ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିବେ। ଯେମିତି ଫୁଟିଯିବ 5 ମିନିଟ୍, ଦେଖନ୍ତୁ ଫୁଟି ଯାଉଛି, ତା ଉପରକୁ ସବୁ ଫେଣ ବାହାରିଲା ଆଉ ଫେଣ ସହିତ ମଳି ଯେତେ ସବୁ ଥିବ ଉପରକୁ ସବୁ ବାହାରିଯିବ, ସେ ପାଣିରେ ସବୁ ମଳି ପଳେଇଯିବ। ଆଗକୁ ଦେଖିବେ, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି। ଦେଖନ୍ତୁ କେତେ ସଫା ହେଇଯାଉଛି ଆଉ କେମିତି ମୁଁ ସଫା କରୁଛି ଆଉ କେଉଁ ଜିନିଷରେ ପକେଇକି ପୁଣି ମୁଁ ଆକୁ ସଫା କରୁଛି, ନିଶ୍ଚୟ ଦେଖନ୍ତୁ ଭିଡ଼ିଓକୁ, ଜମା ବି ସ୍କିପ୍ କରନ୍ତୁନି। ଏଠି ଦେଖନ୍ତୁ ଫୁଟିଗଲା, ଭଲ ଭାବରେ ତାକୁ ଟିକେ ସେଇ ପଟିକୁ ହଲେଇ ଦେବା ସେଥିରେ, କାରଣ ଯେତେ ସବୁ ମଳି ଥିବ ସବୁ ବାହାରିଯିବ। ଜମା ବି ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଏଥିରେ। ଆଉ ଘରେ ଆମର ବି ଏଇ ଯେଉଁ ବେକିଂ ସୋଡ଼ାଟା ସବୁବେଳେ ଥାଏ, କିଛି ବି ବଣିଆ ପାଖକୁ ନେବାକୁ ପଡ଼ିବନି, ପୁରା ନୂଆ ପଟି ଭଳିଆ ହେଇଯିବ। ଆଉ ପଟି ସଫା କରିବାକୁ କିମ୍ବା କୌଣସି ରୂପା ଜିନିଷ ସଫା କରିବାକୁ ଆଉ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସୁନା ଜିନିଷ ବି ସଫା କରିବାକୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି, ଘରେ ସଫା ହେଇପାରିବ। କିନ୍ତୁ ଆଜି ମୁଁ ଖାଲି ରୂପା ଜିନିଷଟା ସଫା କରିବା ଦେଖାଉଛି। ଆଉ ଏଥିରେ ଟିକେ ପାଣି ଦେଇଦେଲି। ଇଏ ଆହୁରି ସଫା ହେଇନି, ଆହୁରି ଟିକେ ଟିକେ କଳା ଦେଖାହେଉଛି। ତ ଆହୁରି ବଢ଼ିଆ ଭାବରେ କେମିତି ସଫା ହେଇପାରିବ। ଯେଉଁ ପେଷ୍ଟ ଖୋଳଟି କାଟିଥିଲି, ଯେଉଁ ପେଷ୍ଟ ଗୁଡ଼ାକ ବାହାରିଥିଲା, ସେ ପେଷ୍ଟ ଅଦରକାରୀ ହୋଇକି ଫୋପାଡ଼ିଆ ହେଇଥାନ୍ତା। ତ ଦାନ୍ତ ତ ଘଷି ପାରିବେନି, ଘଷିବେନି, ପିଲାମାନେ ଅସନା ପାଇବେ କିମ୍ବା ଖାତିର ନାହିଁ, କିଏ ଘଷୁଛି ସେ ଶୁଖିଲା ପେଷ୍ଟକୁ। ତ ଆକୁ ଏମିତି ଭାବରେ ସଫା କରିଦେଉଛି। ଦେଖନ୍ତୁ, ସେଇ ପେଷ୍ଟରୁ ମୁଁ ଟିକେ ନେଇ ଆସିଲି, ବ୍ରସ୍ରେ ଲଗେଇକି ପଟିକି ଭଲ ଭାବରେ ଟିକେ ଏମିତି ଘଷିଦେବା, ଟିକେ ଏପଟ ସେପଟ ଘଷିଦେବା। ବେଶୀ ସମୟ ଜମା ଲାଗିବନି କି ବେଶୀ ରଗଡ଼ିବାକୁ ପଡ଼ିବନି। ଏମିତି ହାଲକା ହାଲକା ଭାବରେ ଘଷିଦେବା। ଦେଖିବେ କେତେ ସୁନ୍ଦର ସଫା ହେଇଯାଇଛି, ପୁରା ନୂଆ ଭଳିଆ ହେଇଯାଇଛି। ଭାବୁଛି ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ ଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ରେ ଦେବେ, ଅଲ୍ରେ ମଧ୍ୟ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଆଗକୁ ଏମିତି ଯେଉଁ ନୂଆ ନୂଆ ଟିପ୍ ପକାଇବି, ଆପଣଙ୍କ ପାଖରେ ପହଞ୍ଚିଯିବ, ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆଉ ଏମିତି ଭାବରେ ସୁନା ଜିନିଷ ମଧ୍ୟ ପୁରା ଏମିତି ନୂଆ ଭଳି ଚିକ୍ ଚିକ୍ କରିକି ସଫା କରିପାରିବା। ଘରେ ଆମେ ସବୁ ସଫା କରିପାରିବା। ଜମା ବି ମାର୍କେଟ ନେବାନି, ବଣିଆ ପାଖକୁ ନେବାନି। ବଣିଆ ପାଖକୁ ତ ସୁନା ଜିନିଷ ଜମା ବି ନେବା କଥା ନୁହଁ। ଜମା ବି ବଣିଆକୁ ସଫା କରିବାକୁ ସୁନା ଜିନିଷ ଦେବେନି, କାରଣ ଯେଉଁ ସୁନା ଜିନିଷ ସଫା କରିବାକୁ ନେବା, ସିଏ ସେ ସୁନା କେଉଁ ବାଟରେ ରଖିବେ, କେଉଁ ବାଟରେ କାଟିବେ, ଆପଣମାନେ ଜମା ବି ଜାଣିପାରିବେନି। ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଫା ହେଇଗଲା ମୋର ପଟି ଦୁଇଟା। ଆଉ ଦେଖନ୍ତୁ, ଏଠି ହାତରେ ଦେଖାଉଛି, କେତେ ସୁନ୍ଦର ଭାବରେ ସଫା ହେଇଯାଇଛି, ପୁରା ନୂଆ ଭଳିଆ ହେଇଯାଇଛି ନା? ଗହଣା ଆମେ ସବୁଦିନ ଲଗାଉଛେ, ହେଲେ ପର୍ବପର୍ବାଣୀ ଯେତେବେଳେ ଆସୁଛି, ଆମକୁ ନୂଆ ପିନ୍ଧିବାକୁ ଇଚ୍ଛା ହୁଏ, ସେତେବେଳେ ଏଇ ଟିପ୍ଟା ନିଶ୍ଚୟ କାମ ଦେବ। ସାଙ୍ଗମାନେ, କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି କମେଣ୍ଟରେ ଜଣାଇବେ, ଆଉ କେଉଁ ଟିପ୍ଟି ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ମୁଁ ଆଗକୁ ଏମିତି ଆସିବି ନୂଆ ନୂଆ ଟିପ୍ ନେଇ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।